କଳାପାହାଡ଼ ଭାଙ୍ଗିଲା ରୋଷଘର ଚୁଲା। ପୁଣି ଥରେ କିଏ ସାଜିଲା ବେନାମୀ କଳାପାହାଡ଼? ପୁରୀ ଶ୍ରୀମନ୍ଦିରରେ ଘଟିଛି ଏମିତି କିଛି ଘଟଣା, ଯାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଆପଣ ଦେଖିଲେ ଶୁଣିଲେ ଆପଣଙ୍କ ମୁଣ୍ଡ କାମ କରିବ ନାହିଁ। ଏମିତି କିଛି ଅଭାବନୀୟ ଘଟଣା ଘଟିଛି ପୁରୀ ଶ୍ରୀମନ୍ଦିରରେ। ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱରେ ଯିଏ ପ୍ରସିଦ୍ଧ, ଯାହାଙ୍କ ପାଇଁ ଓଡ଼ିଶା ସର୍ବତ୍ର ଚର୍ଚ୍ଚିତ ଓ ଗୌରବାନ୍ୱିତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଆଉ କେମିତି ଭାଙ୍ଗିଲା ଶ୍ରୀମନ୍ଦିରର ରୋଷଘର ଭିତରେ ଥିବା ଶହ ଶହ ଚୁଲାକୁ? ପ୍ରଶାସନ କ'ଣ କରୁଥିଲା? ଶ୍ରୀମନ୍ଦିର ଦ୍ୱାର କ'ଣ ସାରା ରାତି ଖୋଲା ଥିଲା? ଯଦି ଶ୍ରୀମନ୍ଦିରରେ ଏମିତି ଘଟଣା ଘଟିବ, ତାହେଲେ ସାଧାରଣ ଜନତା ରହିବେ କେମିତି? ରୋଷଘର ଭିତରେ ଚୁଲା ଭାଙ୍ଗିବାର ପ୍ରଶାସନର କିଛି ଉଦ୍ଦେଶ୍ୟ ନାହିଁ ତ? ପ୍ରଶାସନ ବିନା ପରମିଶନରେ କିଏ ଓ କାହିଁକି ପଶିଥିଲା ଶ୍ରୀମନ୍ଦିର ଭିତରକୁ? ଏହି ଘଟଣା ପାଇଁ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପଡ଼ିବ ଚହଳ। ପୁରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରେ ପୁଣି କିଏ ଦୋହରାଇଲା ସେ ପୁରୁଣା ଇତିହାସକୁ? କିଏ ସାଜିଲା ବେନାମୀ କଳାପାହାଡ଼? ଆଉ କାହିଁକି ଭାଙ୍ଗିଲା ରୋଷଘରର 60 ପଉଟି ପ୍ରସ୍ତୁତର ରୋଷ ଚୁଲାକୁ? ପ୍ରଶାସନର ବେପରୁଆ କାର୍ଯ୍ୟ ପାଇଁ ଆଜି ଏପରି ଘଟଣା ଘଟିଛି। ଯିଏ ସାରା ସଂସାରକୁ ସୁରକ୍ଷା ପ୍ରଦାନ କରନ୍ତି, ଆଜି ଓଡ଼ିଶା ସରକାର ସେ ପତିତ ପାବନଙ୍କର ରୋଷ ଚୁଲାର ସୁରକ୍ଷା କରିପାରିଲେନି, ଯାହା ଏକ ଲଜ୍ଜାଜନକ ଘଟଣା ନୁହେଁ ତ ଆଉ କ'ଣ? Bureau report, Disha news.